ରାଜକୋଟରେ 500 ୱିକେଟ୍ ନେବା ପରେ ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଭାବବିହ୍ୱଳ ଚିଠି ଲେଖିଛନ୍ତି ପତ୍ନୀ ପ୍ରୀତି। 500ରୁ 501 ୱିକେଟ୍ ମଧ୍ୟରେ ପରିବାରରେ ଘଟିଯାଇଥିବା ସଂଘର୍ଷପୂର୍ଣ୍ଣ ମୁହୂର୍ତ୍ତକୁ ସେ ଚିଠିରେ ବଖାଣିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଅଶ୍ୱିନଙ୍କ ମା ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ଅଧାରୁ ମ୍ୟାଚ୍ ଛାଡ଼ି ଘରକୁ ଯିବାକୁ ପଡ଼ିଥିଲା। କିନ୍ତୁ 48 ଘଣ୍ଟା ମଧ୍ୟରେ ସେ ପୁଣି ପଡ଼ିଆକୁ ଫେରିଥିଲେ। ଏଥିରେ ଅଶ୍ୱିନଙ୍କୁ ଆଉ ଏକ ସଫଳତା ମଧ୍ୟ ମିଳିଥିଲା। 500 ୱିକେଟ୍ ନେବାରେ ଅନିଲ କୁମ୍ବଲେଙ୍କ ପରେ ଅଶ୍ୱିନ ହେଉଛନ୍ତି ଭାରତର ଦ୍ୱିତୀୟ ବୋଲର। କିନ୍ତୁ 500ରୁ 501 ୱିକେଟ୍ ମଧ୍ୟରେ 48 ଘଣ୍ଟାର ସମୟ ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଥିଲା ବେଶ୍ ଲମ୍ବା, ଯାହାକୁ ଚିଠିରେ ପ୍ରକାଶ କରିଛନ୍ତି ଅଶ୍ୱିନଙ୍କ ପତ୍ନୀ।